ରାଜ୍ୟରେ ଏଥର ଏକାକୀ ସରକାର ଗଢ଼ିଛି ବିଜେପି। ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର 3 ଦିନ ଭିତରେ 5ଟି ହଟିଲା ବୋଲି ଭାଇରାଲ ହୋଇଥିଲା। କିନ୍ତୁ ପରେ ଜଣାପଡ଼ିଲା ସେଇଟା ମୋହନ ମାଝୀଙ୍କ ନାଁରେ ଫେକ୍ ଆଇଡି ଥିଲା। କେହି ଜଣେ ଦୁଷ୍ଟ ଏସବୁ କରିଥିଲା। କିନ୍ତୁ ଏବେ ସେହି ଦୁଷ୍ଟର ଦୁଷ୍ଟାମିଟା ଧୀରେ ଧୀରେ ଶେଷ ହେଉଛି। ଆଉ ମୋହନ ସରକାରରେ ରାଜ୍ୟର ଶାସନ ଡୋରକୁ ମଜବୁତ କରୁଥିବା ବେଳେ ଏପଟେ ଧୀରେ ଧୀରେ ନବୀନଙ୍କ 5ଟି କୋମାକୁ ଯିବାରେ ଲାଗିଛି। ବର୍ତ୍ତମାନ ଆସିଥିବା ଖବର କହିଦେଉଛି ଆଗକୁ 5ଟି ରହିବ କି ନାହିଁ। ଏହି ପ୍ରକ୍ରିୟାରେ ସରକାରୀ କର୍ମଚାରୀଙ୍କ ଉପରୁ 5ଟି ଚାର୍ଟର ଏବଂ ମୋ ସରକାର ହଟାଇ ଦିଆଯାଇଛି। ପୂର୍ବରୁ ଅନେକ ଯୋଜନାକୁ ରୂପାନ୍ତରୀକରଣ କରାଯାଇଥିବା ବେଳେ ଏବେ ସରକାରୀ କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ଲାଗିଥିବା 5ଟିକୁ ହଟାଇଛନ୍ତି ରାଜ୍ୟ ସରକାର। କ, ଖ ଏବଂ ଗ ବର୍ଗର ସରକାରୀ କର୍ମଚାରୀଙ୍କ ସିସିଆର୍ରୁ ଏହା ହଟାଯିବ, କାରଣ 5ଟିର କୌଣସି ଆବଶ୍ୟକତା ନାହିଁ। ପୂର୍ବରୁ ପ୍ରଚଳିତ ଫର୍ମାଟକୁ ପୁଣି ଥରେ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାତ୍ର ରାଜ୍ୟରେ ଭଲରେ ଶାସନ ଚାଲିବାକୁ ତତ୍କାଳୀନ ସରକାର 5ଟି ଯୋଜନା କରିଥିଲେ। ସ୍ୱଚ୍ଛ, ସକ୍ରିୟ ଓ ଦକ୍ଷ କରିବା ଉଦ୍ଦେଶ୍ୟରେ 5ଟି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଭାଗର ତଦାରଖ ପାଇଁ ସ୍ୱତନ୍ତ୍ର ଭାବେ ଜଣେ ସଚିବ ନିଯୁକ୍ତ ହୋଇଥିଲେ। ସେ ସଚିବ ଜଣକ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ପରେ ପରେ 5ଟି କାର୍ଯ୍ୟକ୍ରମ ଅଧୀନରେ ମୋ ସରକାର ନାମକ ଆଉ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଆଗକୁ ଏହି ଯୋଜନା ରହିବ ନା ହଟାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।